ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଜଳ ଓ ପରିମଳ ବିଭାଗ କାର୍ଯ୍ୟାଳୟରୁ ଚୋରି ହୋଇଥିବା ଜଣାପଡ଼ିଛି। ଚୋରମାନେ ଗୁରୁବାର ବିଳମ୍ବିତ ରାତିରେ ଅଫିସ ରୁମ୍ ସମେତ ଯନ୍ତ୍ରାଂଶ ଥିବା ଗୋଦାମ ଘର ଏବଂ ଅନ୍ୟ ଏକ ଘରର ତାଲା ଭାଙ୍ଗି ପଶିଥିଲେ। ଗୋଦାମ ଘରୁ ସେମାନେ ଗ୍ରାମ୍ୟ ଜଳ ଯୋଗାଣ ପାଇଁ ଥିବା ଲକ୍ଷାଧିକ ଟଙ୍କାର ନଳକୂପ ଯନ୍ତ୍ରାଂଶକୁ ଚୋରି କରି ନେଇଥିବା ଜଣାପଡ଼ିଛି। ଚୋରି ବେଳର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ବିଭାଗୀୟ ଯନ୍ତ୍ରୀ ଏବଂ ବିଡିଓ ଶୁକ୍ରବାର ସକାଳେ ଚୋରି ହୋଇଥିବା ଖବର ଜାଣି ସୋର ପୋଲିସକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଗତ କିଛିଦିନ ତଳେ ମଧ୍ୟ ଏହି ଗୋଦାମ ଘରେ ଚୋରି ହୋଇଥିଲା। ଚୋରମାନେ ତାଲା ଭାଙ୍ଗି ପିତ୍ତଳ ଯନ୍ତ୍ରାଂଶକୁ ଚୋରି କରି ନେଇଥିବା ବେଳେ ଏହି ଘଟଣାକୁ ମାସେ ନ ପୂରୁଣୁ ପୁଣି ଥରେ ତିନି ଗୋଟି ତାଲା ଭାଙ୍ଗି ଚୋରି ହୋଇଛି।
ସବୁ ତିନିଟା ଚାବି କାଟି ଦେଇଛନ୍ତି ଏଠି।
ଚାବି ମୋ ପାଖରେ, ନାଣ ଭାଇ ପାଖରେ, ଏଇ ତିନି ଜଣ ପାଖରେ ଛଡ଼ା କାହା ପାଖରେ ହୁଏନି। ତାଙ୍କର ହେଇ ସାର୍, ହେଇ ସାର୍, ହେଇ ସାର୍।
ଏଡିଟିଂ କରିକି ଫଟୋଟା ସେଗୁଡ଼ା ଫଟୋଟା ପାଖରେ ଆସିବ।
ଦେଖୁଛି ସେଇ ସମୟ।
ଭିଡ଼ିଓ ନେଉଛି, ରୁହନ୍ତୁ, ତାପରେ ଫଟୋ।
ଫଟୋ।
କଥାବାର୍ତ୍ତା ହେଉଛନ୍ତି କ'ଣ?
କ'ଣ କଥା ହଉଛନ୍ତି ସେ? ବେକଅପ୍ ଆଣିବା ଜାଣିଛ କି ତମେ? ଜାଣିନ ନା? ତ ଡାକିଛି, ବେକଅପ୍ରେ ଭଏସ୍ ଶୁଣାଯିବ।
ସିଲିଣ୍ଡରଟା ନେଇକି ପିତ୍ତଳ ଭିତରେ ରୁହେ ନାଇଁ?
ହଁ, ଭିତରେ।
ମାନେ ସେ ଯୋଉ ଆପଣ ଯୋଉ ନେଲେ, ଚୋରି କଲେ, ଏ ପିତ୍ତଳ ସେଥିରେ ଥିଲା?
ଖୋଲିଦିଅ ତାର, ଖୋଲିଦିଅ, ଗୋଟେ ଗୋଟେ ପାର୍ଟ ଆଇଟମ୍ ଆସେ।
ଆପଣ ଯୋଉ ରଖିଥିଲେ ପୁରା ଅଲଗା ଅଲଗା ଥିଲା ନା?
ଅଲଗା ଚାରିଟା ଆଇଟମ୍
ଏ ରୁମ୍ ଖୋଲା ଥିଲା। ଖୋଲା ଥିଲା।
ଗୋଟେ।
ହଉ, ଡାବ ହେଲେ ଆମର ଏଇ ବିଦ୍ୟୁତ ପାଖରେ ସେ ଡାବ ଅଛି, ଏଇଠି ନାହିଁ ତ।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।